ପରେ ଆଲୋକର ପର୍ବ ଦୀପାବଳି, ଗାଁଠୁ ସହର ସବୁଠି ଉତ୍ସବ ମୁଖର। ଆଉ ତାକୁ ନେଇ କେତେ ପ୍ରସ୍ତୁତ ଅଛନ୍ତି ଦୋକାନ, ବାଣ ଦୋକାନଠୁ ଆରମ୍ଭ କରି ଗରାଖ ପର୍ଯ୍ୟନ୍ତ, ଚାଲନ୍ତୁ ପଚାରି ବୁଝିବା କେମିତି ରହିଛି ପ୍ରସ୍ତୁତ ପର୍ଯ୍ୟାୟ।
ହଁ, ମୋ ନାଁ ସୌମ୍ୟଦର୍ଶନ ଜେନା। ମୁଁ ଆସିଥିଲି ଆମର ଚିନ୍ତାମଣେଶ୍ୱର ମନ୍ଦିର, ସେଇ ତା ପଛପଟୁ ଆସିଥିଲି। ଏ ବର୍ଷ କ'ଣ ଏଇ ଦୀପାବଳି ଜଷ୍ଟ 3-4 ଦିନ ପୂର୍ବରୁ ଥିଲା କି ସୁପ୍ରିମକୋର୍ଟ ଅର୍ଡର ଦେଇଛନ୍ତି କି କ'ଣ ମାନେ ଗ୍ରୀନ୍ ବାଣକୁ କେବଳ ଅନୁମତି ହେଇଛି, ଅଲଗା ବାଣ ଗୁରା ସବୁ ବ୍ୟାନ୍ ହେଇଯାଇଛି। ଅସୁବିଧା କ'ଣ ହଉଛି କି ମାନେ ଯଦି ଟିକେ ମାସେ ପୂର୍ବରୁ ଯଦି କହିଦେଇଥାନ୍ତେ ତ ଯୋଉମାନେ ଦୋକାନୀ ମାନେ ହେଇଗଲେ କି କିଣା ମାନେ ଯୋଉମାନେ ଫୁଟେଇବା, ମୋର ତ ଫୁଟେଇବାର ବହୁତ ଇଣ୍ଟରେଷ୍ଟ ନା, ବହୁତ ଲୋକ ବି ଅଛନ୍ତି ବହୁତ ବାଣ ଫୁଟଉଛନ୍ତି, ସେମାନଙ୍କୁ ଟିକେ ଅସୁବିଧା ହେଇନଥାନ୍ତା। ସମସ୍ତେ ଆଶା କରିକି ଥିଲେ, ଠିକ ଏଇ 3-4 ଦିନ ପୂର୍ବରୁ ଅର୍ଡର ଦେଲେ କି କେବଳ ମାନେ ବଡ ବଡ ବାଣକୁ ମାନେ ଅନୁମତି ନାହିଁ, କେବଳ ଝିରଝିରି ହେଇଗଲା କି ଇଏ ହେଇଗଲା, ପଲ୍ୟୁସନ ବି ବେଶୀ କରିବେନି, ସେଇଟାକୁ ଟିକେ ଆଖି ଆଗରେ ରଖିକି କିଣାକିଣି ଚାଲିଛି ଆଉ। ହଁ, ନିହାତି। ନିହାତି ପା ସେଇଟା ଲାଗୁଛି ମତେ କଣ ନା ମେନ୍ ହେଲା ଯୋଉ ଏପଟେ ୟୁକ୍ରେନ କୁ ରୁଷିଆ ଯୁଦ୍ଧ ଚାଲିଛି, ଏପଟେ ଆମର ଯୋଉ ପାଲେଷ୍ଟିନ କୁ ସେ ଦି ଜଣ ଯାକ ଯୁଦ୍ଧ ଚାଲିଛି, ତାଙ୍କର ଯେତିକି ବୋମା ଫୋମା ଅଛି ସେରା ଆଉ କିଛି ଧୂଆଁ ଧୁଇଁ ହଉନି କି ବାୟୁ ପ୍ରଦୂଷଣ ହଉନି। ଆମେ ବର୍ଷକୁ ଥରେ ପାଳନ କରିଦଉଛୁ ଯେ ବାୟୁ ପ୍ରଦୂଷଣ ହେଇଯାଉଛି। ଯେମିତି ହେଲେ ବି ତ ଆଉ ଆମ ଧାର୍ମିକ ପର୍ବ ଯେହେତୁ ନିହାତି ପାଳନ କରିବୁ। ଯେହେତୁ ଯାହା ସୁପ୍ରିମକୋର୍ଟ ଅର୍ଡର ଦେଇଛନ୍ତି ତ ମାନିବାକୁ ଯେମିତି ହେଲେ ବାଧ୍ୟ କରିବାକୁ ହବ, ଧୀରେ ଧୀରେ ଏଟାକୁ ଆପଣେଇବାକୁ ପଡିବ ଆଉ।
ଆମର ଏଠି ହେଇଗଲାଣି 8 ବର୍ଷରୁ 9 ବର୍ଷ ହେଇଗଲା ଦୋକାନ ଦେବାର। ବେପାର ଆଜ୍ଞା ସବୁ ଠିକ ଠିକ ଚାଲେ, କିନ୍ତୁ ଏ ବର୍ଷ ଯୋଉ ସୁପ୍ରିମକୋର୍ଟ ଯୋଉ ନ୍ୟାୟଟି ଦେଲା ଯେ ବାଣ ଫୁଟିବନି, ପ୍ରଦୂଷଣ ଯୋଗୁଁ ବର୍ତ୍ତମାନ ବାଣ ଦୋକାନ ବର୍ତ୍ତମାନ ବନ୍ଦ ହେବା ପରିସ୍ଥିତି ଥିଲା। ବର୍ତ୍ତମାନ ଆମେ ବି ବର୍ତ୍ତମାନ ଦୁଃଖିତ, ବର୍ତ୍ତମାନ ଯୋଉ କାରିଗର ବନଉଛନ୍ତି ସିଏ ବି ବର୍ତ୍ତମାନ ଦୁଃଖିତ। ବର୍ତ୍ତମାନ ସବୁ ପ୍ରକାରକୁ ଦେଖିଲା ବେଳକୁ ବର୍ତ୍ତମାନ ଯୋଉ ଏଠି 70 80 ଦୋକାନ ହେଇଛି, ବର୍ତ୍ତମାନ ହାତ ବାନ୍ଧିକି ବଇଛୁ। କଷ୍ଟମର ବି ବର୍ତ୍ତମାନ ଏପର୍ଯ୍ୟନ୍ତ ବି ଠିକ ଠାକ ଆସୁନାହାନ୍ତି। ଯେହେତୁ ଏଇଟା ଆମର ଗୋଟେ ପେସା, ଆମେ ଭାବିଥିଲୁ ଯେ ଏଥର ଭଲ ବିଜନେସ୍ ହବ ଆଉ ଆମେ 2 ପଇସା କମେଇବୁ। ଯେହେତୁ ଇନଭେଷ୍ଟ କରିଛୁ, ଆମେ ଟଙ୍କା 4-5 ଲକ୍ଷ ଟଙ୍କା ଇନଭେଷ୍ଟ କରିଛୁ, 3-4 ଜଣ ମିଶିକି ଯେହେତୁ କରିଛୁ, ଭାବିଥିଲୁ ଯେ ନାଇଁ ଟଙ୍କା 10 20 30 ହଜାର ବାହାରିବ, ଦୁଇ ପଇସା ବାଣ୍ଟିକି ନେବୁ ବା ଘର କିଛି ଆମର ସୁଦୃଢ଼ ହେବ କି କିଛି ମାନେ ଆର୍ଥିକ ଅବସ୍ଥା ସୁଧୁରିଯିବ। କିନ୍ତୁ ଏଇ ଯୋଉ ନ୍ୟାୟ ଯୋଉ ଭଳିଆ ମାନେ ଆମର ଯୋଉ ଭଳିଆ ସୁପ୍ରିମକୋର୍ଟ ଅର୍ଡର ଦେଲେ, ଆମେ ବର୍ତ୍ତମାନ ଆଶ୍ଚର୍ଯ୍ୟ ସେ କଥା ଶୁଣି। ପ୍ରଦୂଷଣ ତ ଲାଗିକି ରହୁଛି, ସେମିତି ଚାଲିବ। ତ ଇଏ ଗୋଟେ ଓଡ଼ିଶାର ଗୋଟେ ବଡ଼ ପର୍ବ ହେଉଛି ଦୀପାବଳି। ଆଉ ଯେହେତୁ ଦୀପାବଳି ଆମେ ଓଡ଼ିଆ ହେଇକି ଯଦି ଆମେ ଗୋଟେ ଦୀପାବଳିଟାକୁ ପାଳନ କରିବାନି, ଆଉ ସବୁ ପ୍ରକାର ନ୍ୟାୟ ବର୍ତ୍ତମାନ ପୁରା ଅନ୍ୟାୟ ହେଇଯାଉଛି ଧୀରେ ଧୀରେ। ହଁ, କଷ୍ଟମର ବି ଆସୁନାହାନ୍ତି। ମାସେ ପୂର୍ବରୁ ଦେଇଥିଲେ ହୁଏତ ଆମେ ଦୋକାନ ଫୋକାନ କରିନାହାନ୍ତୁ, ଜାଣିକି ଅଲଗା ସଂସ୍ଥାରେ କିଛି ପଇସା ଇନଭେଷ୍ଟ କରିଥାନ୍ତୁ। ବର୍ତ୍ତମାନ ଆମେ ଅଲରେଡ଼ି କିଣି ଆଣିଛୁ ବାଣ। ବର୍ତ୍ତମାନ ବାଣ ବର୍ତ୍ତମାନ ଯେତିକି ଅଛି, ବର୍ତ୍ତମାନ ଆମେ କ'ଣ କରିବୁ ନେଇକି ବାଣ? ଯଦି କଷ୍ଟମର ନ ଆସିବେ, ଯଦି ଏସବୁ ଜିନିଷ ଘଟିବ, ତ ଆମେ କ'ଣ କରିପାରିବୁ?
ଗଭର୍ଣ୍ଣମେଣ୍ଟଙ୍କ ନାମ ରାଜ୍ୟ ସରକାରଙ୍କ ଯାହା ଗାଇଡ଼ଲାଇନ୍ ରହୁଛି, ଡିସିପିଙ୍କର ଯାହା ଗାଇଡ଼ଲାଇନ୍ ଅଛି, ଆମର ଫାୟାର ଇନଷ୍ଟ୍ରୁମେଣ୍ଟ ରଖୁଛୁ। ଆଉ ଆଜି ସୁଦ୍ଧା ଆମେ ପାଣି ଡ୍ରମ୍, ବାଲି ଏଇସବୁ ଆଭେଲେବଲ୍ ରହିବ ଆମ ପାଖରେ। ଆଉ ଇଭେନ୍ ବି ଫାୟାର ଷ୍ଟେସନ ତରଫରୁ ଦମକଳ ବି ଆଭେଲେବଲ୍ ହୁଏ। ହଁ, ତ ସେମିତି କିଛି ଇଏ ହୁଏନି, ଆମେ ଭଲରେ ହିଁ କଟିଯାଏ।
ବାଣ ତ ମୁଁ 15ରୁ 18 ପ୍ରକାର ବାଣ ନେଇଛି, ଝରା ସହିତ ବଡ଼ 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 ବି ତ ଏଥର ନାଇଁ, ବ୍ୟାନ୍ କରିଦେଇଛନ୍ତି। ନର୍ମାଲ ଝରା ଆଉ ଚକ୍ରି ଏଇସବୁ ବାଣ ନେଇଛେ। କିନ୍ତୁ ଉତ୍କଣ୍ଠା ଏଥର ପ୍ରାଇସ୍ କିନ୍ତୁ ହାଇ ଅଧିକ ହେଇଯାଇଛି, ଆଗଠାରୁ ବହୁତ ରେଟ୍ ହେଇଯାଇଛି। ତ ବାଣ ଯେଉଁଠି ଆଗଥର ଆମେ କିଣୁଥିଲେ 2000, ଆଜିକା ଡେଟ୍ରେ ସେଇଟା ହେଇଯାଇଛି 3000, 3500, ମାନେ 1000 ଟଙ୍କା ଡିଫରେନ୍ସ ଅଧିକ ହେଇଯାଇଛି। ହଁ, ସରକାର ଗାଇଡଲାଇନ ତରଫରୁ ଆମେ ବି ସେୟା କରିକିରି ଆମେ ବାଣ ଫୁଟେଇବା ନା, ଫଟକା ଫଟକା ସବୁ ବନ୍ଦ ହେଇଛି। କମିଯିବ, କାରଣ ଯେହେତୁ ପ୍ରାଇସ୍ ହାଇକ୍ ହେଇଗଲେ ଆମର କମିଯିବ ପ୍ରାଣ, ଯେହେତୁ ଫଟକା ନାହିଁ।
ଆମ ଘର କେନ୍ଦ୍ରାପଡ଼ା, ମୁଁ ଏଇଠି କାମ କରୁଛି। ଆଜ୍ଞା। ନିଶ୍ଚିତ।
କଣ କହିବେ ତାକୁ ନେଇକି?
ବାଣ ଫୁଟେଇବା ପାଇଁ ଛୋଟବେଳୁ ଆମେ ବହୁତ ବାଣ ଫୁଟେଇଛୁ, ସବୁ ବର୍ଷ ଫୁଟଉଛୁ। ମଝିରେ ବର୍ଷେ 2 ବର୍ଷ କରୋନା ପାଇଁ ବନ୍ଦ ହେଇଯାଇଥିଲା, କିନ୍ତୁ ଏବେ ବର୍ଷ ବାଣ ପାଇଁ ବହୁତ ଗାଇଡଲାଇନ, ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ପରେ, ସୁପ୍ରିମକୋର୍ଟ ଗାଇଡଲାଇନ ପରେ ଏବେ ହିଁ ଚାଲୁ ହେଲା। ଆମେ 2-3 ଦିନ ହେଲା ବାଣ କିଣିବୁ ବୋଲି ଅପେକ୍ଷା କରିଥିଲୁ, ଏଇ ଆଜି କିଣିବାକୁ ଆସିଛୁ। ବହୁତ କଷ୍ଟ ଲାଗିଲା। ପାଖରେ 2-3 ହଜାର ଟଙ୍କା ଥିଲେ ବି ବାଣ କିଣୁଛୁ, ଆମ ମନକୁ ବି ଯାଉନି 2-3 ହଜାର ଟଙ୍କା ବାଣ। ହେଲେ କଣ କରିବା, ଯାହା ଫୋଟକା ଫୋଟକା ତ ଫୁଟେଇ ହବନି, ଯାହା ଝରା ପିଲାଙ୍କ ପାଇଁ ନବା କଥା, ଆଉ ଝରା ଖଇ ବାଣ ଏଇସବୁ ବାଣ ନେବା। ନାଇଁ, ଏନ୍ଜୟ ହବ, ସେଇ ଆମେ ଏତିକିରେ ଏନ୍ଜୟ କରିବା। ସବୁ ବର୍ଷ ଭଳି ଆମେ ଯାହା ଭାବୁଥିବା ସେ ତ ମିଳିବନି। ଯାହା ଗାଇଡଲାଇନ ହିସାବରେ ଚାଲି ସେତିକି କରିକି ପଳେଇବା, ଆଉ କଣ କରିବା? ଦୀପ ଜାଳିବା, ଏଇ ଝରଝରା ଫୁଟେଇବା, ଖଇ ବାଣ ଫୁଟେଇବା, ସେୟା କରିବା ଆଉ।
ମୋ ନାଁ ହେଲା ଭାରତୀ। ଏ ବର୍ଷ ଦୀପାବଳି ତ ଯେତେ ଆମ ମନରେ ଉତ୍କଣ୍ଠା ଥିଲା ପାଳନ କରିବୁ ବୋଲି, ସେତିକିଟା ଆମର ଉତ୍କଣ୍ଠାଟା ନାହିଁ। କାରଣ ଗତ ବର୍ଷ ତ କୋଭିଡ ହେରିକା ଥିଲା, ତ ସେ ଏତେଟା ନଥିଲା ବାଣ ଫୁଟା। ତ ଏ ବର୍ଷ ଦେଖିଲା ଏବେ ଗାଇଡଲାଇନ ଆସିଯାଇଛି, ସରକାରଙ୍କ କରିଛନ୍ତି। ବାଣ ଫୁଟେଇବା ତ ଏତେ ଖାସ ନାହିଁ, କାରଣ ସରକାରଙ୍କର ଯୋଉ ଗାଇଡଲାଇନଟା ଆସିଛି, ତ ସେ ଏତେ ତ ଫୁଟା ଫୁଟି ତ ନାହିଁ ବାଣ। ତ ବାଣ ବି ରେଟ୍ ବହୁତ, ତ ସେତିକି ଚାହିଦା ବହୁତ ଅଛି, ତ ଆମେ ବି ସେତିକିଟା କିଣି ବି ପାରୁନୁ ଛୁଆଙ୍କ ପାଇଁ ଖାଲି। ହଁ, ଆମେ ଚାହିଁଥିଲୁ ଟିକେ ଭଲ ବାଣ କିଣିବୁ, ଯେମିତି ଫୁଟା ଫୁଟି ଟିକେ ହେଇପାରିବ। ତ ସେଇଟା ତ ହେଇପାରିବନି। ଯେମିତି ଟିକେ ଝୁରଝୁରି ହେରିକା ଏମିତି ଛୁଆ ଖେଳିଲା ଭଳିଆ ଟିକେ ଧରିକି ଫୁଟେଇବୁ ଆଉ। ହଁ, ସେଇଟା ତ ଲାଗୁଛି ଫିକା ତ ପଡିଯିବ। ନାଇଁ, ଖାଲି ସେଇ ଝୁରଝୁରି, ସେ ସାପ ଏଗୁଡା କିଣିକି ଆଣିଲୁ, ଆଉ କିଛି ଭଲ ବାଣ ନାହିଁ। ରେଟ୍ ବି ବହୁତ ହଉଛି ନା, ତ ଆମେ ବି କିଣି ପାରୁନୁ ବି।
ବାଣ ଦୋକାନଙ୍କ କହିବା କଥା ଯେ ଗତ ବର୍ଷ ସେମାନଙ୍କର ରୋଜଗାର ଯେମିତି ଥିଲା, ଏ ବର୍ଷର ରୋଜଗାର ମାନ୍ଦା ପଡ଼ିବ, ଆଉ ଦୀପାବଳିର ବାଣ ଫୁଟା ମଧ୍ୟ ଫିକା ପଡ଼ିଯିବ। ଭୁବନେଶ୍ୱରରୁ ମୁନା ପ୍ରଧାନଙ୍କ ସହ ଶଙ୍କର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।